ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ, ଆଜି ପଖାଳ ଦିବସର ଉପକରଣ କ'ଣ ନା, ଆଜି ପଖାଳ ଦିବସ ପାଇଁ ସବୁ କ'ଣ କ'ଣ ପ୍ରିପାରେସନ୍ କରିବି, କରିବାକୁ ଯାଉଛି, ତାର ଭିଡ଼ିଓଟା ସବୁ କେମିତି ବନେଇଛି ଦେଖନ୍ତୁ। ତ କ'ଣ କ'ଣ ସବୁ ପ୍ରୋସେସିଂ ଚାଲିଛି, କେତେ ପ୍ରକାର ଆଇଟମ୍ ମୁଁ କରୁଛି, ଆଗକୁ ଦେଖନ୍ତୁ। ମୁଁ ଭୁଲି ଯାଇଥିଲି ଆଜି ପଖାଳ ଦିବସ, ହଠାତ୍ ପୁଅ ମନେ ପକାଇଦେଲା। ତ ସାଙ୍ଗେ ସାଙ୍ଗେ ସେତେବେଳକୁ 9ଟା ବାଜିବାକୁ 15 ମିନିଟ୍ ଅଛି, ପରିବା ପତ୍ର କିନ୍ତୁ ତା ପୂର୍ବରୁ କଟା ସରିଯାଇଥିଲା। ତ ତାପରେ ମନେ ପଡ଼ିଗଲା, ଯେହେତୁ ପଖାଳ ଦିବସ ଆଉ ସବୁ ବି ଏମିତିରେ ବି କାଲି ଭଜାଭଜିର ଆୟୋଜନ ଥିଲା, ପଖାଳ କରିବାର ଇଚ୍ଛା ଥିଲା, କିନ୍ତୁ ହଠାତ୍ ଦେଖିଲା ବେଳକୁ ପଖାଳ ଦିବସ ବୋଲି ଜାଣିଲି। ତ ଯେହେତୁ ଆମେ ଓଡ଼ିଆ, ଆମର ପଖାଳ ଦିବସ ପାଳନ କରାଯାଉଛି, ଆମେ ନ କରିବା କେମିତି ହେବା? ତ ସେଥିପାଇଁ ପୁଣି ଭାବିଲି କରିଦେବା। ଆଉ ଏତେ ସବୁ କରିବାକୁ ହେଲେ ମାନେ ମେନ୍ ହେଲା କି ପରିବା କଟା, ପରିବା କଟାଟା ମେନ୍। ସେଇ କାମଟା ତ ସରିଯାଇଥିଲା। ଆଉ ମୋ ହଜବେଣ୍ଡ ଯିଏ କରିଦେଇଥାନ୍ତି ପରିବା କଟାଟା, କାହିଁକିନା ଆମର ସକାଳୁ 9:30 ଭିତରେ ପୁରା ରୋଷେଇ ସରିବାର ଅଛି, ଟିଫିନ୍ ସରିବାର ଅଛି। ତ ସେ ଭିତରେ ମୁଁ ଯାଇ ଠାକୁର ପୂଜା ସାରିକି ଆସିଲା ବେଳକୁ ସବୁ ରେଡ଼ି କରିଦେଇଥାନ୍ତି। ଏଇଟା ମୋ ସୌଭାଗ୍ୟ, ସତ କଥା କହୁଛି, ବହୁତ ଭାଗ୍ୟବାନ, କାହିଁକିନା କରିପାରନ୍ତିନି ଏତେ ସବୁ ଭିତରେ, କରନ୍ତି ଯାହା ଅଳ୍ପ କିଛି, କିନ୍ତୁ ସେ ମୋତେ 3-4 ପ୍ରକାର ଆଇଟମ୍ ପାଇଁ ସବୁଦିନ ମୋ ପାଇଁ କାଟି ଦେଇଥାନ୍ତି। ଏଇଟା ବଡ଼ ଭାଗ୍ୟବାନ କଥା। ଆଉ ଛାଡ଼ନ୍ତୁ, ତ ଆଜି କ'ଣ କ'ଣ ସବୁ ପଖାଳ, ମାନେ ପଖାଳ ପାଇଁ ଆୟୋଜନ କରୁଛି ଦେଖନ୍ତୁ। ତ ପୂଜା ସାରିକି ଆସିଲା ବେଳକୁ ଛୁଇଁ ଆଳୁ କଟା ସରିଯାଇଥିଲା, ଭେଣ୍ଡି କଟା ସରିଯାଇଥିଲା, ତା ଭିତରେ ଜହ୍ନି କଟା ସରିଯାଇଥିଲା। ଆଉ ତା ଭିତରେ କ'ଣ ହେଇଛି, କଖାରୁ ଫୁଲ, ଆମର ଛାତ ଉପରେ କଖାରୁ ଫୁଲ ହେଉଛି, ସେଥିରୁ ବି ସେ କେଉଁଦିନ 2, 4, 7, 8ଟା ଭିତରେ ଏମିତି ଫୁଟେ। ସେଦିନ ବି ସେଥିରୁ ବି 4ଟା ନା 5ଟା ଫୁଟିଥିଲା। ତ ପଖାଳ ପାଇଁ ବଢ଼ିଆ ପ୍ରିପାରେସନ୍ ହେଇଗଲା ସବୁ। ଦେଖନ୍ତୁ, ସେଟା ସବୁ ଭଜା ଭଜି ସବୁ ରେଡ଼ି କରିଦେଲି। ଏଇଟା ମସଲା ପ୍ରିପାରେସନ୍ ହେଉଛି, ବାଇଗଣ, ଜହ୍ନି ଏସବୁ ମସଲା ଦେଇକି ଭଜା ହେବ। ତା ଭିତରେ ପୋଟଳ ଫାଳ ହେଇକି କଟା ହେଇକି ଥୁଆ ହେଇଛି। ଆଉ କେମିତି ମାନେ ମୁଁ ମାନେ ପଖାଳ ଦିବସ ଏତେ ସବୁ ସେ ନିଜେ କାଟି ଦେଇଛନ୍ତି କାଲି, ଆଉ କୁହନ୍ତୁନି। ମୋତେ ବି ବନେଇବା ପାଇଁ ସୁବିଧା ହେଲା, ଇଚ୍ଛା ଇଆଡ଼େ ହେଲା। କାଲି କିନ୍ତୁ ସତ କଥା କହୁଛି, ପଖାଳ ଦିବସ କରୁ କରୁ ମୋ ଦେହ ଖରାପ ହେଇଗଲା, କାହିଁକିନା ଏଇ ନିଶାରେ ମୁଁ ଖାଇବା ଟିକେ ନେଗ୍ଲେକ୍ଟ ହେଇଗଲା। ଆଉ ଭିଡ଼ିଓ କରିବା ଏତେ କଷ୍ଟ ସତରେ। ଆଉ ଯେଉଁମାନେ କରୁଛନ୍ତି ବହୁତ ଧନ୍ୟବାଦ। ଆଉ ମୁଁ ବି ତ ସେ ପଶିଯାଇଛି ସେ ଭିତରେ। ଆଉ କଷ୍ଟ ଅଛି, ଆନନ୍ଦ ବି ଅଛି। ବହୁତ କଷ୍ଟ ସତରେ, ଭିଡ଼ିଓ କରିବା ବହୁତ କଷ୍ଟ, ତା ଭିତରେ ବି ମଜା ଲାଗେ, ସିଆଡ଼େ ଗୋଟେ ନିଶା ଲାଗେ। ଆଉ ତ ମୁଁ ବି ସେଥିରୁ ବାଦ ପଡ଼ି, ନିଶା ତ ଲାଗିଲା ବୋଲି ମୁଁ ଭିଡ଼ିଓ ଭିତରେ ପଶି ଯାଇଛି। ତ ସେଥିରେ କଲି, ଭଲ ଲାଗେ ଟିକେ ଟାଇମ୍ ପାସ୍, କୁଆଡ଼େ ଯାଇ କହି ଗପସପ କରୁଛି, ତେଣୁ ଏଇଟା ତ ମଜା ଲାଗେ ଭିଡ଼ିଓ କରିବା ପାଇଁ ଟିକେ। ତା ଭିତରେ ମୋର ସବୁ ହେଇଗଲା। ଏଇ ଯେଉଁ ପିଠଉଟା ତିଆରି ହେଇଛି, ଚାଉଳ ବଟା, ଚାଉଳ ଭିତରେ ଜିରା, ସୋରିଷ, ଶୁଖିଲା ଲଙ୍କା ଟିକେ ପକାଇକି ତା ଭଲ ଭାବରେ ପେଷ୍ଟ କରିଦେଲି। ତା ଭିତରେ ବେସନ ଟିକେ ଆଉ ଲଙ୍କା, ଲୁଣ, ହଳଦୀ ଗୁଣ୍ଡ ଏସବୁ ପକାଇକି ତାକୁ ଭଲ ଭାବରେ ଫେଣ୍ଟିକି ମିକ୍ସ କରିଦେଲି। ତାକୁ ବୁଡ଼େଇକି ବାଇଗଣ ଭଜା, କଖାରୁ ଫୁଲ ପିଠଉ ଆଉ ଜହ୍ନି ପିଠଉଟା ହେଇଗଲା। ଏପଟେ ଛୁଇଁ ଆଳୁ ସୋରିଷ ବଟା ଦେଇକି ସିଝେଇ ଦେଇଥିଲି। ଛୁଇଁଟା ବହୁତ ସମୟ ସିଝିବ, ତ ତାକୁ ତେଲରେ ସିଝେଇଲେ ଭଲ ଲାଗିବନି। ଛୁଇଁଟା ପାଣି ଦେଇକି ମସଲା ଦେଇକି ସିଝେଇ ଦେଇଥିଲି, ଲୁଣ ହଳଦୀ ପଡ଼ିଯାଇଥିଲା। ତ ତାକୁ ଟିକେ ନ ବଘାରିଲେ, ଆମର ବିନା ବଘରାରେ ଖାଇବା ମାନେ ହୁଏନି ରୋଷେଇଟା। ତ ତାକୁ ବଘାରିବାର ଥିଲା। ଏପଟ କରେଇରେ ତାକୁ ବଡ଼ କରେଇରେ ବଘାରି ଦେଇକି ପୁଣି ବସେଇଦେଲି, ସେ ଟିକେ ପୋଡ଼ ପୋଡ଼ିଆ ହେଇକି ଭାଜିବା ପାଇଁ। ସେପଟେ ପୁଣି ଗୋଟା ପୋଟଳକୁ ଫାଳ କରି ଖାଲି ଦୁଇ ଦୁଇ ଫାଳ ହେଇଛି, ସେପଟେ ଯୋଗାଡ଼ିବି। ଚାରିଟା ଚୁଲା ସତ, କାହିଁକିନା ଗୋଟେ ବସିଲେ ଏପଟକୁ ଜାଗା କେଉଁ ପଟେ ବଡ଼ କେଉଁ ପଟେ ସାନ, ମୁଁ ଏପଟେ ସେପଟ କଥା ବହୁତ ସ୍ପିଡ଼। ଏଇଟା ମୋ ନୀତିଦିନିଆ କଥା। ଆଜି ପଖାଳ ଦିବସ ପାଇଁ ନାହିଁ ବୋଲି ମୋତେ ନୀତିଦିନିଆ କଥା, କାହିଁକିନା କଲେ ସେମାନେ ପୁଣି ଖାଇକି ଯିବେ। 9:30 ହାର୍ଡ଼ଲି 10ଟା ଭିତରେ ସବୁ ବାହାରିଯିବେ। 9:30 ଭିତରେ ଖାଇବା ମାନେ ଆରମ୍ଭ ହେଇଯାଏ, 10ଟା ସବୁ ଘରୁ ବାହାରି ଯାଆନ୍ତି। ତ ସେଇ ଭିତରେ ମୋତେ କରିବାର ଅଛି। ତ ମୋର ଗୋଟିଏ ଗୋଟିଏ ଆଇଟମ୍ ସରିଗଲା। ଛୁଇଁ ଆଳୁ ଭଜା ହେଇଗଲା, ଆଉ ଟିକେ ହେବାର ଅଛି, ଭେଣ୍ଡି ଭଜା ହେଇଗଲା, ଆଉ ପିଠଉଟା ବି ହେଇଗଲା। ପୁଣି ରହିଗଲା ଶାଗ ଭଜା, ତାଙ୍କମାନଙ୍କ ପାଇଁ କରିପାରିଲିନି ମୁଁ, ସେଇଟା ପଛରେ କଲି। ତ ଆଉ ଆପଣମାନେ କେମିତି କ'ଣ ପଖାଳ ଦିବସ ପାଳନ କରିଛନ୍ତି? ଆଉ ଯଦି ବାହାରେ ଦେଖୁଥିବେ କୁଆଡ଼େ କେମିତି ମୋ ଭିଡ଼ିଓ ଭଲ ଲାଗୁଛି ନାହିଁ, ମୋତେ ଟିକେ ଜଣେଇବେ। ଆଉ ମୁଁ ଜାଣିଲେ ଖୁସି ଲାଗିବ ଯେ ମୋ ଭିଡ଼ିଓ କୁଆଡ଼େ କୁଆଡ଼େ ଯାଇ ପହଞ୍ଚୁଛି, ମୁଁ ଜାଣିପାରିବି। ଆଉ ଦେଖନ୍ତୁ, ଦେଖୁଛନ୍ତି ଯେଉଁମାନେ, କାହାକୁ ଭଲ ଲାଗୁଛି ନାହିଁ।
ଆମ ଓଡ଼ିଶାରେ ଦେଖୁଥିଲେ ତ ନିହାତି ପଖାଳର ମଜାଟା ଜାଣୁଥିବେ, ଆଇଟମ୍ର ମଜା ଜାଣୁଥିବେ। ଆଉ ମୋତେ ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ମୋ ଭିଡ଼ିଓ ବି ଭୁଲ ହେଉଛି, ଠିକ୍ ହେଉଛି, ମୋତେ ଟିକେ କହିବେ। ଆଉ ମୋ ରୋଷେଇ ଯଦି ଭଲ ଲାଗୁଛି, ମୋତେ ଟିକେ କହିବେ। ଆଉ ମୁଁ ସେମିତି ରେସିପି କିଛି ମାନେ ଡିଟେଲ୍ସ ଦେଇପାରୁନି। ଏମିତି ମାନେ ମୋର ସକାଳୁ ନୀତିଦିନିଆ କାମଟା କେମିତି ଚାଲିଛି ମୁଁ ଟିକେ କରୁଛି। ଆଉ ଆଜି ପଖାଳରେ କେମିତି ଚାଲିଥିଲା ସବୁ। ଏଇଟା ଝିଅ ପାଇଁ ହାଲକାରେ ଗୋଟେ ଦହି ଭାତ କର୍ଡ଼ ରାଇସ୍ ନେବ କହିଲା, ଆଉ ତା ପାଇଁ ବଘାରି ଦେଲି, ଛୁଙ୍କା ଦେଇଦେଲି। ଏଇଟା ତା ପାଇଁ ଟିଫିନ୍ ଯିବ, ସେ ସେଥିରୁ ଟିକେ ଖାଇବ, ଟିକେ ଟିଫିନ୍ ନେବ। ତ ଏଇ ଭିଡ଼ ଭିତରେ ମୋର ଏମିତି ସବୁ ଚାଲିଛି, ଗୋଟିଏ ଗୋଟିଏ ଆଇଟମ୍ କରି ଚାଲିଛି। ଆଉ ତା ଭିତରେ ହେଇଗଲାଣି ସେତେବେଳେ ଟାଇମ୍ ପୁରା 9:30। ତା ଭିତରେ ପୁଣି ଲିମ୍ବ କଢ଼ ଭାଜିବାର ଅଛି। ଏଇଟା ଲିମ୍ବ କଢ଼ ପାଇଁ ଛୋଟ ଛୋଟ ପିସ୍ କରିକି ବାଇଗଣ କଟା ହେଇଯାଇଥିଲା। ଲିମ୍ବ କଢ଼ ସମସ୍ତେ ବେସର ମସଲା ଦେଇ କରନ୍ତି, ତ ଆଳୁ ଚକଟିକି ବି କିଏ ପିଠଉ କରନ୍ତି, ଭଲ ଲାଗେ। ମୁଁ ସବୁବେଳେ ଏମିତି ଭଲ କରେ, କରନ୍ତୁ ଥରେ, ଭଲ ଲାଗିବ। ଖାଲି ଛୋଟ ଛୋଟ ପିସ୍ ବାଇଗଣ କାଟିଦେବେ, ବଘାରି ଦେବେ ଟିକେ। ଆମର ସେଦିନ ଥିଲା ଶୁକ୍ରବାର ପାଇଁ ବିନା ପିଆଜ ରସୁଣ, କୌଣସିଥିରେ ପିଆଜ ରସୁଣ ପଡ଼ିନି ଏତେ ସବୁ ଆଇଟମ୍ ଭିତରେ। ଆଉ ଶୁକ୍ରବାର ଆମର ଜୟଗୁରୁ ଦୀକ୍ଷିତ ଯେହେତୁ ବିନା ପିଆଜ ରସୁଣରେ ରୋଷେଇ ହୁଏ, ଆଇଁଷ ତ ଦୂରର କଥା, ପିଆଜ ରସୁଣ ବି ଖିଆ ହୁଏନି। ତ ଲିମ୍ବ କଢ଼ ବି ଟାଇମ୍ ଲାଗିବ ସିଝିବା ପାଇଁ। ଆଉ ଆମର ଶାସ୍ତ୍ରରେ ଅଛି, ଚୈତ୍ରରେ ଲିମ୍ବ ଚକୁଳି ଖାଅ, ବୈଶାଖ ବେଲ ପଣା ପିଅ। ତ ଏଇଟା ସିଜିନ୍ ଅନୁଯାୟୀ ଖାଇବା କଥା। ଆଉ ଏଇ ସମୟରେ ଲିମ୍ବ କଢ଼ଟା ଖାଇବାକୁ ଭାରି ଭଲ ଲାଗେ। ଆଉ ଏଇ ସମୟରେ ଯେହେତୁ ବସନ୍ତ ଋତୁ ଆମର ହାଲକା ହାଲକା ପବନ, ଖରା ବର୍ଷା ମାନେ ଗରମ ଥଣ୍ଡା ଥିଲା, ଗରମ ହଠାତ୍ ପଡ଼ିବ, ପବନ ହାଲକା ହେବ, ଏଇ ଟାଇମ୍ରେ ଟିକେ ଦେହ ପା ଖରାପ ହୁଏ। ତ ଏଇ ଟାଇମ୍ରେ ଟିକେ ଲିମ୍ବ ଚକୁଳିଟା ଖାଇଲେ ଭଲ ଲାଗେ। ତ ଯେଉଁଟାକି ପିଠଉ କହନ୍ତି, ସେଇଟା ଲିମ୍ବ ଚକୁଳି କହନ୍ତି। ମୁଁ ଏମିତି ଭାଜିଦିଏ। ଆଉ ଏମିତି ଭାଜିଦେଲେ ନା ଟିକେ ପୋଡ଼ ପୋଡ଼ ହେଇଯାଏ, ଭଲ ଲାଗେ, ମାନେ ପିତା ଲାଗେନି। ବିଶେଷ କରି ମାନେ କି ଛୋଟ ଛୁଆ ଖାଇପାରିବେ, ସମସ୍ତେ ଖାଇପାରିବେ। ତ ମୁଁ ଏମିତି ସବୁବେଳେ କରେ। ମୋତେ ସୋରିଷ ମସଲାଟା ଟିକେ ଦେଲେ ବେଶୀ ପିତା ଲାଗେ, ପିତାଟା ଖାଇ ହୁଏନି। ତ ମୋତେ ଏମିତି ଭଲ ଲାଗେ, ମୁଁ କରେ। ଆପଣମାନେ ଥରେ ଏମିତି କରି ଖାଆନ୍ତୁ, ଦେଖିବେ କେମିତି ଟେଷ୍ଟ ଲାଗୁଛି। ଏଇ ଭିତରେ କ'ଣ ହେଇଛି ନା, ଦେଖନ୍ତୁ, କିଛି ମାନେ ଚାଲିନି ହାତ, କିନ୍ତୁ ଭିଡ଼ିଓଟା ରହିଛି। ମାଛ ଆକ୍ୱାରିୟମଟା ସଫା କରୁଥିଲା ପୁଅ, ସେଥିରୁ ଗୋଟିଏ ମାନେ ଧଳାର ମାଛଟିଏ ଥିଲା। ସେ ମାଛଟି ଡେଇଁ ପଡ଼ିଛି, ପୁଅ ଦେଖିନି। ସେ ଭିତରେ ମାଛ ଯେହେତୁ ଗୋଟେ ଜୀବ, ମୁଁ ଆଉ ସେପଟକୁ ପଳେଇଛି, ଭିଡ଼ିଓ ଏପଟେ ଅନ୍ ଅଛି, ମାଛ ଖୋଜା ଚାଲିଛି। ସେ ମାଛ ଡେଇଁ ପଡ଼ିଛି, ତାକୁ ଆସିକି କିଏ ତାକୁ ତାରି ଗୋଡ଼ରେ ଦଳି ହେଇଛି, ସେ ଜାଣିପାରିନି। ପୁଅଟା ଆମର ଟିକେ ମାନେ ସେ କିଛି ବୁଦ୍ଧି ଖଟେ ଏତେ ମାନେ ଦେଖିବନି, ସେ ମାଛଟା ଦେଖିନି। 8ଟି ମାଛ ଥିଲେ, ସେ ମୋତେ ଯେତେବେଳେ 7ଟା ମାଛ କହିଲା, ମୁଁ କହିଲି ନାଇଁ ନାଇଁ, ଆଉ ଗୋଟେ ଅଛି। ଦେଖିଲା ବେଳକୁ ଡେଇଁ ପଡ଼ିଛି। ଡେଇଁ ପଡ଼ିକି ତାକୁ ସେ କେମିତି କ'ଣ ମରିଯାଇଛି ଗଲାବେଳକୁ। ସେପଟେ ଗୋଟେ ଭଲ ଲାଗିଲାନି। ଆଉ ସେ ପୁରା ଆକ୍ୱାରିୟମଟା ସଫାସୁତୁରା କରିଦେଲା। ମଝିରେ ମଝିରେ ସେ ସବୁ ଶିଉଳି ପାଣି ହେଇଯାଏ, ପାଣିଟା ରହିଲା ମାନେ ତ ଶିଉଳି ହେଇଯିବ। ଛାଡ଼ନ୍ତୁ, ତା ଭିତରେ ଦୌଡ଼ିକି ଆସିଲି, ଏପଟେ ହେଇଗଲାଣି ସବୁ ତାଙ୍କ ପାଇଁ ଟିଫିନ୍ ଖାଇବା। ଏମିତି ସବୁ ରେଡ଼ି କରୁ କରୁ ମୋର ସରିଗଲା। ସବୁ ଯିଏ ଯୁଆଡ଼େ ପଳେଇଲେ। ମୋର ପୁଣି ରହିଗଲା ଶାଗ ଟିକେ ଭାଜିବାର ଥିଲା। ଯେହେତୁ ପଖାଳ ଆଇଟମ୍ଟା କରିବି, ତ ଶାଗ ଟିକେ ଭାଜିବାର ଥିଲା, ବଡ଼ି ଭାଜିଲି। ତ ପଖାଳ ପାଇଁ ତ ଯେତେ ସବୁ ଭଜା ଭଜି କଲେ ଭଲ ଲାଗେ। ଆଉ ପଖାଳ ପାଣି ଯେମିତି କଲେ ଖାଇବାକୁ ଭଲ ଲାଗେ। ଆଉ ପଖାଳ ତ ହେଲା ଆମର ଓଡ଼ିଆଙ୍କର ଭାରି ପ୍ରିୟ, ଚାଷୀ ଭାଇଙ୍କର ଭାରି ପ୍ରିୟ। ଆଉ ଏମିତିକି ସ୍ୱୟଂ ଭଗବାନ ଜଗନ୍ନାଥ ମହାପ୍ରଭୁ ମୋର, ତାଙ୍କର ବି ପଖାଳ ପ୍ରିୟ। ଆଉ ତାଙ୍କ ପାଖରେ ବି ଭୋଗ ଲାଗେ ପଖାଳ। ଆଉ ଛାଡ଼ନ୍ତୁ, ଆମ ଓଡ଼ିଶାରେ ଏଇଟା ବହୁତ ବଡ଼ ପରମ୍ପରା। ଏଇଟା ଆମର ଖୁସି ଲାଗୁଛି କି ଆମ ପଖାଳ ଦିବସକୁ ଆମ ପଖାଳ ଗୋଟେ ଦିବସ ରୂପେ ପାଳନ କରାଯାଉଛି। ଆଉ ଭଲ ଲାଗେ, ଆଉ ସେ ଦିନଟା କି ମନେ ରଖି ମାନେ ପାଳନ କରିବାକୁ ଭଲ ଲାଗେ। ଆଉ ଯାହା ବି ହଉ, ତ ମୁଁ ବି ସବୁ କେମିତି ସବୁ ନେଇକି ସେଠୁ ଟିକେ ସଜାସଜି କରିଦେଲି, କାହିଁକିନା ଗୋଟେ ସର୍ଟ ଭିଡ଼ିଓ ପୁଣି ହେବ ତା ଭିତରେ। ତ ସେଇଟା ମୁଁ ଛାଡ଼ିଛି, ଦେଖି ସାରିଥିବେ। ଏଇସବୁ ଆଇଟମ୍ କରିଦେଇଥିଲି। ତ ଇଏ ଦହି ଛୁଙ୍କା ଭାତ ଝିଅ ନେଇଗଲା ପରେ ପୁଣି ଆମ ପାଇଁ କରିଦେଲି। ଇଏ ଲିମ୍ବ କଢ଼ ଭଜା ଯେଉଁ କରିଥିଲି ଦେଖନ୍ତୁ, ତା ଭିତରେ ହେଇଛି ଭେଣ୍ଡି ଭଜା, ପୋଟଳ ଭଜା, ଏପଟେ ସଜନା ଛୁଇଁ ଆଳୁ ଭଜା, ଆଉ ବଡ଼ି ଚୁରା, କାକୁଡ଼ି, ଏପଟେ ଅଛି ପିଠଉ, କଖାରୁ ଫୁଲ ପିଠଉ, ବାଇଗଣ ମସଲା ଦେଇ ଭାଜିଥିଲି, ଜହ୍ନି ଭାଜିଥିଲି। ତ ଏମିତି ସବୁ ପୋଟଳ ଭଜା ତ ଦେଖେଇଛି, ଶାଗ ଭଜା, ଆଉ ଲଙ୍କା, ଲୁଣ, ଲେମ୍ବୁ, ଏଇଟା ତ କମନ୍। ଆଉ ଏଇସବୁ କରିବା ଭିତରେ ମୋ ଦେହଟି କାଲି ପୁରା ଖରାପ ହେଇଯାଇଛି। ଆଉ କ'ଣ କରିବି, ଆଉ ଛାଡ଼ନ୍ତୁ। ତା ଭିତରେ ଗୋଟିଏ ଅଛି କ'ଣ ନା ଆମ୍ବୁଲ ପାଣି ଦଳା। ସେଇଟା ନହେଲେ କ'ଣ ପଖାଳ ଜମିବ? ଯେତେ ତରକାରୀ ଥାଉ, ଆମର ଟିକେ ଦଳା ଚକଟା ନହେଲେ ସେ ଜମିବନି, ଭାତ ଉଠିବନି। ସତ କଥା, ଯେଉଁମାନଙ୍କର ପଖାଳ ପ୍ରିୟ ଏଇଟା ମୋତେ କହିବେ ସତ ମିଛ। ତା ଭିତରେ ଟିକେ ରସୁଣ ଆଉ ପିଆଜ ପଡ଼ିଲେ ଭଲ ଲାଗିବ। ଦେଶୀ କୋଲି ପିଆଜ ଆଉ ରସୁଣ। ରସୁଣ ଯେହେତୁ ଆମର ଶୁକ୍ରବାର ଥିଲା, ସେତିକ ହେଇନି। ତ ମୁଁ ଏଇଭଳି ପଖାଳ ଦିବସକୁ ପାଳନ କରିଥିଲି। ଆଉ ଏଇ ଭିଡ଼ ଭିତରେ ଧାଇଁ ଧପଡ଼ିକି ଆପଣମାନେ କେମିତି ସବୁ କରିଥିବେ? ରହିଲି, ବାଏ, ଜୟ ଜଗନ୍ନାଥ। ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବା। ରହିଲି।